ନମସ୍କାର, ଜୟଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଗେଲୁରି, ଆଜି କୁଆଡ଼େ ଯାଉଛୁ କି? ଆଁ? ଆଜି ହେଲା ଆମର ଚୈତ୍ର ମାସ ମଙ୍ଗଳବାର, ମଙ୍ଗଳା ଓଷା ନା? ତୁ କ'ଣ ଧରିଛୁ ହାତରେ? ଦେଖେ ଦେଖେ ଦେଖେ। ଭୋଗ, କଦଳୀ, ନଡ଼ିଆ, ଖଇ, ଉଖୁଡ଼ା ଉଖୁଡ଼ା, ଧୂପକାଠି ସବୁ ଧରିଛି। ଆଉ ଚାଲ ଚାଲ ଚାଲ, କୋଉଠି ପୂଜା ହେଉଛି କହିଦେଲୁ ଆମର। କୋଉଠି ପୂଜା ହେଉଛି? ଏଇ ପୂଜା ଆରମ୍ଭ। ଗ୍ୟାଲେରୀ, ଆ ଗ୍ୟାଲେରୀ। ଯାଅ। ଏଇ ଆମର ବଡ଼ ମ୍ୟାଡ଼ାମ ବସିଛନ୍ତି, ସିଏ ଥିଲେ ନା, ତମେ ଥିଲ, ଆମେ ଥିଲୁ, ମିଶେଇ କରିଦେଇନଥାନ୍ତେ। ମାଉସୀ ଯାଇଥିଲେ ଗାଁକୁ।
ତମେ କୁଆଡ଼େ ଯାଇଥିଲ ନା କଣ?
ମୁଁ ଏଇ ମାଉସୀ ଗାଁକୁ ଯାଇଥାନ୍ତି ବା, ମାଉସୀ ଯାଇଥାନ୍ତି। ଗାଁକୁ ଠାକୁର ବସିଗଲେ। ମାଉସୀ ଟିକେ ଯିବୁନି ଭିତରକୁ, ଦୁଷ୍ଟ ହବୁନି।
ନାଇଁ ନାଇଁ, ପଇସା।
ତୁ ଆସୁନା, ଆମେ ଠାକୁର ପାଖକୁ ଯିବା, ଦେଖିବା। ଆ, ସାଙ୍ଗ ହେଇକି ଯିବା। ଆ ଇଲୋ, ତୁ ଠାକୁର ପୂଜା କର, ଠାକୁର ଭଲ ପାଠ ଦେବେ।
ଏତେ ନଡ଼ିଆ ଆମେ କରିକି।
ଝିଅ, ମୋ ପଛପଟେ ଲୁଗାଟା ଲାଗିଲା, ଟିକେ କାଢି।
ବହି ପଡ଼ିଗଲା, ବହି ପଡ଼ିଗଲା ମାଉସୀ, ବହି ତଳେ।
ଝିଅ, ଲାଗିଗଲା କି? ଉଠି ହେଲା ସୂତା ବାହାରିଲା।
ଏବେ ଆମର କଦଳୀ ଛଡ଼ା ହେଉଛି, ଭୋଗ ବନିବ।
ଛୋଟ ତସଲାଟା ଗାଙ୍ଗୁଲାଟା ଆଣିକି। ଗୁଣ ଲଗାଅ, ଗୁଣ ଲଗାଅ ଆଉ।
ବା ସେଇଥିରେ ସମସ୍ତେ ଇଏ କରିବେନି।
ବଡ଼ ପଣ୍ଡାକୁ ପାଖା ପାଖା।
ଆଉ ପତ୍ର ନାଇଁ, ଆଉ ପତ୍ର
ମଙ୍ଗଳା
ନାଇଁ ବା, ମଙ୍ଗଳା ପାଇଁ ରଖିନି, ଘଡ଼ି ପାଇଁ ଦେଖିକି ଦିଅ।
ରଙ୍ଗ ଗିଲାସରେ କ୍ଷୀର କିଏ ଆଣିଛି? ରଙ୍ଗ ପଡ଼ିଯାଇଛି।
ଦେଖିଲ।
ଆଲୋ ସବିତା, ଆମକୁ ଯୋଡ଼େ ଫୁଲ ଦିଏଲ।
ନିଅ ମତେ ହେଲେ।
ନିଅ, ବାଟିକି ନିଅ ସବୁ।
ଝିଅକୁ ଦିଅ, ଝିଅ ନେ, ଝିଅ ନେ ମତେ ଟିକେ।